ତୁଳସୀପାଳ ପଞ୍ଚାୟତରେ ଅକ୍ଷିମୁଠି ଅନୁକୂଳ କଲେ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲା ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅକ୍ଷୟ ତୃତୀୟା ମୁଠି ଅନୁକୂଳ ବଅଁରପାଳ ବ୍ଲକର ତୁଳସୀପାଳ ପଞ୍ଚାୟତ କଙ୍କିନାଳି ଗ୍ରାମଠାରେ ସୋମବାର ଅନୁଷ୍ଠିତ ହୋଇଛି। ବିଧି ଅନୁଯାୟୀ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରାଯାଏ। ଆଜି ଗ୍ରାମବାସୀଙ୍କ ପକ୍ଷରୁ ଭୂମି ପୂଜନ ଏବଂ ହଳ ଲଙ୍ଗଳ ପୂଜନ କରାଯାଇ ହଳ ଧରାଯାଇଥିଲା। ଏଥିରେ 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମୀରା ଗଡ଼ନାୟକ, 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗୋପାଳ ନାୟକ, ବଅଁରପାଳ ବ୍ଲକ ମଣ୍ଡଳ ସଭାପତି ସୁବ୍ରତ ସାହୁ, ବଅଁରପାଳ ବ୍ଲକ ମଣ୍ଡଳ ସାଧାରଣ ସମ୍ପାଦକ ପ୍ରଦୀପ ସାମଲ, ଅନିଲ ଗଡ଼ନାୟକ, ବସନ୍ତ ବିଶ୍ୱାଳ, ମନୋଜ ସାହୁ, ମାଧୁରୀ ବିଷୋୟୀ, ଲିଜା ଦାସ, ଲୋକନାଥ ସାହୁ, ଦୁର୍ଜ ପରିଡ଼ା, ଲିକୁ ଦାସ, ମଧୁ ସାହୁ, କାହ୍ନା ଦାସ, ପ୍ରଦ୍ୟୁମ୍ନ ସାହୁ, ଲକ୍ଷ୍ମଣ ଦେହୁରୀ, ଛବି ସେଠୀ, ନିର୍ମଳ ସାହୁ, ଶିବରାମ ଦେହୁରୀଙ୍କ ସହ ବହୁ ସଂଖ୍ୟକ ଚାଷୀମାନେ ଉପସ୍ଥିତ ଥିଲେ। ବିଧାୟକ ଅକ୍ଷିମୁଠି ଅନୁକୂଳ କରିବା ପରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଭତ୍ତା, ଆବାସ, ପାନୀୟ ଜଳ ପରି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟା ଏ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପ୍ରତି ଓଡ଼ିଆ ପାଇଁ ଗୋଟିଏ, ପ୍ରତି ଚଷା ଚାଷୀଙ୍କ ପାଇଁ ଆଜି ଗୋଟେ ମହତ୍ ଦିନ। ଆଜି ପ୍ରଭୁ ଜଗନ୍ନାଥଙ୍କର ରଥ କାଠ ଅନୁକୂଳ ହୁଏ। ମା ଲକ୍ଷ୍ମୀ ଠାକୁରାଣୀ ଆଜି ଚାଷୀଙ୍କ ଉପରେ ଆଶୀର୍ବାଦ କରନ୍ତି। ଆଜିଠୁ ଚାଷ ଆରମ୍ଭ ହୁଏ ଏବଂ ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଁ ଆଜି ତୁଳସୀପାଳ ପଞ୍ଚାୟତର ଏ କଙ୍କିନାଳି ଗାଁରେ ଆମର ପ୍ରଦୀପ ଭାଇ, ଅନିଲ ଭାଇ, ଆମର ସମସ୍ତେ ଚାଷୀମାନେ ୟାକୁ ଏକ ଅକ୍ଷୟ ତୃତୀୟା ପାଳନ କରିବା ପାଇଁ ଗୋଟେ ଆୟୋଜନ କରିଥିଲେ। ଆମେ ସମସ୍ତେ ଏ ମଣ୍ଡଳର ସବୁ ବଅଁରପାଳ ବ୍ଲକର ସମସ୍ତେ ଏକାଠି ହେଇଥିଲୁ ଯେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରିବୁ, ପ୍ରତ୍ୟେକ ଚାଷୀକି ଆଶୀର୍ବାଦ କରନ୍ତୁ, ତାଙ୍କର ଏ ବର୍ଷ ଚାଷ ଭଲ ହେଉ ଏବଂ ଚାଷୀ ହସିଲେ ଦେଶ ହସିବ, ଆମ ଅଞ୍ଚଳ ହସିବ। ତେଣୁ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀଙ୍କ ବିନା ଆଶୀର୍ବାଦରେ କୌଣସି କାମ ହେବ ନାହିଁ। ତେଣୁ ଆଜି ଭଳିଆ ପବିତ୍ର ଦିନରେ ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀଙ୍କ ଆଶୀର୍ବାଦ ରହୁ, ପ୍ରତ୍ୟେକ ଚାଷୀର ଜୀବନ ସୁଖମୟ, ମଙ୍ଗଳମୟ, ଆମ ଅଞ୍ଚଳ ଆହୁରି ବିକାଶକୁ ଯାଉ, ଆହୁରି ଉନ୍ନତି ହେଉ। ଜୟ ଜଗନ୍ନାଥ।
ଦୁଆରୀ ସାମଲ।
ଆପଣ ଯେଉଁ ପାଖରେ ବିଧାୟକ ଆସି ଆଜି ଅକ୍ଷୟ ତୃତୀୟାରେ ପହଞ୍ଚିଲେ, କ'ଣ କହିବେ ଏଥିନେଇ?
ଆଜ୍ଞା, ଆମେ ଚାଷୀ ଲୋକ, ଚାଷ କରିକିନା ଆମେ କେମିତି ବଞ୍ଚିତ ହବୁ, ସବୁ ଛୁଆ ପିଲା କେମିତି ଶାନ୍ତି ଶୃଙ୍ଖଳା ରହିବୁ। ଆମେ ଦୁନିଆରେ ଯେମିତି ସମସ୍ତେ ଶାନ୍ତି, ଭାଇ ଭଉଣୀ ସମସ୍ତେ ଯେମିତି ରହିବେ। ଆମେ ଯଦି ଦୁଃଖ ପାଇଲେ ଦୁନିଆ ଦୁଃଖ ପାଇବ। ଆପଣଙ୍କୁ ଅନୁରୋଧ କରୁଛି।
ବିଧାୟକ ପାଖରେ ଯେତେବେଳେ ଆସି ପହଞ୍ଚିଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ବାସି କେତେ ସବୁ ମନ ଚୈତନ୍ୟ, ସମସ୍ତଙ୍କର ଆତ୍ମା ଶାନ୍ତି।